Welcome to my channel. ଆଜି ମୁଁ ବଉଳ ଅମାବାସ୍ୟା ପାଇଁ ବଉଳ ଗଇଁଠାର ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ପୁରା 12 ଘଣ୍ଟା ଭିଜେଇ ନେଇଛି ପାଣିରେ। ଭିଜେଇଲା ପରେ ତାକୁ ଭଲ ଭାବରେ ଧୋଇ ନେଇଛି। ପୁରା 5-6 ଥର ପୁରା ପାଣି ପୁରେଇକି ଧୋଇ ନେଇଛି। ଏଭଳିଆ ପରିଷ୍କାର ଭାବେ ଧୋଇ ନେବେ, ନହେଲେ ପିଠାଟା ଭଲ ଧଳା କଲର୍ ଆସିବନି। ଆମେ ଏବେ କ'ଣ କରିବା, ମିକ୍ସିଂ ଜାର୍ରେ ପେଶିବା। ଏଭଳି ଆମେ ଦେଇକି ଆମେ ମିକ୍ସିଂ ଜାର୍ରେ ଚାଉଳ ଗୁଡ଼ିକୁ ସବୁ ପେଶି ନେବା। ଦେଖନ୍ତୁ, ଏଇଠି ମୁଁ ଚାଉଳ ପେଶି ନେଇଛି। ଏବେ ଆମେ ଗୋଟେ ଜାଗାକୁ ଏଭଳିଆ ଖୋଲି ନେବା। ସେଇଭଳି ଆଉ ସବୁ ଯେଉଁ ଚାଉଳ ରହିଲା, ଆମେ ସବୁ ଚାଉଳକୁ ଏଇଭଳି ପେଶି ନେବା। ଦେଖନ୍ତୁ, ଏଇଠି ମୁଁ ପୁରା ଯେତିକି ଚାଉଳ ପୁରା ପେଶି ନେଇଛି। ଯଦି ଆପଣଙ୍କର କାଠୁଆ ଥାଏ, ଆପଣ ଏଇଭଳି ଟିକେ ପାଣି ମିଶାଇ ପାରିବେ। ଯେଉଁଭଳି ଆମର ଚକୁଳି ପିଠା ବନାନ୍ତି, ସେଇଭଳି ବେଟର ରହିଲେ ଚଳିବ। ଏଇଭଳି ଆମେ ରଖିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣଙ୍କ ଚାଉଳ ମୁତାବକ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ କମ୍ ସେ କମ୍ 750 ଗ୍ରାମ ଚାଉଳ ନେଇଛି। ଆପଣ ଯେଉଁଭଳି ଚାଉଳ ନେବେ, ସେଇ ଅନୁସାରେ ଲୁଣ ମିଶାଇବେ। ଏଭଳି ଭଲ ଭାବରେ ଗୋଳେଇ ଦେବେ। ଆମେ ଏବେ ଗୋଳି ଜନ୍ତିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼ା ବସେଇ ନେଇଛି, ଗରମ କରିଦେଇଛି। ଆମେ ଏବେ ଏଇ ବେଟରକୁ ଦେଇଦେବା। ଦେଖନ୍ତୁ, ମୁଁ ଏ ବେଟରକୁ ସବୁ ଦେଇଦେଇଛି। ଦେବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ଜନ୍ତିବାକୁ ଚେଷ୍ଟା କରିବେ, ଯାହାକି ତଳି ନାଗିଯିବ। ସାଙ୍ଗେ ସାଙ୍ଗେ ଏଇଭଳି ଜନ୍ତିବାକୁ ଚେଷ୍ଟା କରିବେ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ଠିକ୍ରେ ଧରି ଜନ୍ତି ପାରୁନି। ଏଭଳିଆ ସାଙ୍ଗେ ସାଙ୍ଗେ ଜନ୍ତିବେ। କିଛି ସୋଡ଼ା କିଛି ଦେବା ଦରକାର ନାହିଁ, ଖାଲି ଲୁଣ ଦେଇକି ଏଭଳିଆ ଜନ୍ତି ଦେବେ। କିନ୍ତୁ ମୁଁ ଜନ୍ତି ସାରିକି ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ଏଇଭଳି କାଠୁଆ ହେଇଗଲାଣି। ଏଭଳି ଜନ୍ତି। ଦେଖନ୍ତୁ, ଯଦି ଚୁନା ଆପଣଙ୍କୁ କଞ୍ଚା ଲାଗେ, ତାହେଲେ ଆପଣ ଟିକେ ଏଭଳି ପାଣି ଦେଇକି ଆଉ ଟିକିଏ ଜନ୍ତି ପାରିବେ। ଆଉ ଭଲ ଭାବରେ ଚୁନା ସିଝିବା ଦରକାର। ଏଭଳି ଗୋଳେଇ ଗୋଳେଇକି ଆମେ ଭଲ ଭାବରେ ଜନ୍ତିବା ଦରକାର। ଦେଖନ୍ତୁ, ଏଇଠି ମୋର ଜନ୍ତା କାମଟି ସରିଯାଇଛି। ଆକୁ ଜନ୍ତି ହେଇଛି। ଏବେ ଗୋଟେ ଥାଳିକୁ କାଢ଼ି ନେବା। କାଢ଼ି ନେଇ ଛୋଟ ଛୋଟ ବଲ୍ ବନେଇବା। ଏଠି ଦେଖନ୍ତୁ, ସେଇ ବଲ୍ ଜନ୍ତା ବଲ୍ବ ଗୁଡ଼ିକ ବନେଇବା ଭିତରେ ମୁଁ ଏଠି ପାଣି ବସେଇ ନେଇଛି। ଆମେ ଗଇଁଠା ଗୁଡ଼ିକ ବନେଇବା ପାଇଁ ମିନିମମ୍ ମୁଁ 2 ଲିଟର ପାଣି ବସେଇଛି। ଏଭଳି ପାଣି ବସେଇ ନେବା। ପାଣି ପୁରା ଫୁଟିଲା ପରେ ଆମେ ଗଇଁଠା ଗୁଡ଼ିକ ତିଆରି କରିକି ଛାଡ଼ିବା। ଏଠି ଦେଖନ୍ତୁ, ବନେଇବା ପାଇଁ ମୁଁ ଏଇଠି ଗୋଟେ ତାଟିଆର ପାଣି ନେଇଛି। ଆମେ ପାଣି ହାତ ହେବା। ଫାଷ୍ଟ ଆକୁ ଭଲ ଭାବରେ ଚକଟି ଦେବା। ଏଭଳି ଭଲ ଭାବରେ ଆମେ ଚକଟି ଦେବା, ଯାହାଦ୍ୱାରା କି ଭଲ ଭାବରେ ନରମ ହେବ ଆମର ଗଇଁଠା ଗୁଡ଼ିକ। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ିକ ଏଭଳିଆ ଚକଟି ନେଇଛି ଭଲ ଭାବରେ। ଆମେ ଏବେ କ'ଣ କରିବା, ପାଣି ହାତ ହେବା, ହେଇକି ଆମେ ଏଭଳି ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ପୁରା ଛୋଟ ଛୋଟ ବଲ୍ ବନେଇବା। ବନେଇକି ଏଇଟା ଦୁଇ ହାତରେ ଆମେ ମସାଜ କରିକି ପୁରା ଗୋଲ କରିକି ଏଭଳି ରଖିବା। ଏଭଳି ଅଳ୍ପ ଅଳ୍ପ ନେବା, ଏଭଳି ଛୋଟ ଛୋଟ ଗୋଲ ବନେଇବା। ଦେଖନ୍ତୁ, ଏଭଳି ଆମେ ଛୋଟ ଛୋଟ ଗୋଲ ବନେଇକି ଆମେ ଏଭଳି ରଖିବା। ଏଇଠି ଦେଖନ୍ତୁ, ମୁଁ ଏତିକି ବଲ୍ବ ବନେଇଛି।
ଆହୁରି ଏତିକି ଅଛି, ଯେଉଁଟାକି 3 ଭାଗରୁ ଭାଗେ ମୁଁ ବନେଇଛି। ଆମେ ଏବେ ଏଇଟାକୁ, ଯେହେତୁ ଆମର ପାଣି ଗରମ ହେଲାଣି, ଦେଖିବା ଆମେ ଏଇଠି। ଦେଖନ୍ତୁ, ଏଇଠି ପାଣି ଆମର ପୁରା ଫୁଟିଲାଣି ଭଲ ଭାବରେ। ଆମେ ସେଥିପାଇଁ ଏ ବଲ୍ବ ଗୁଡ଼ିକୁ ଦେଇଦେବା ଧୀରେ ଧୀରେ କରି। ଦେଖନ୍ତୁ, ମୁଁ ବଲ୍ବ ଗୁଡ଼ିକୁ ଦେଇଦେଇଛି। ଏବେ ଆମେ ଘୋଡ଼େଇ ଦେବା ଏଇଟା କି ଫୁଟିବା ପାଇଁ। ପୁଣି ଆଉ ଯେତିକି ଏତିକି ରହିଲା, ଆମେ ପୁଣି ଏବେ ବନେଇବା। ଯେଉଁଟାକି 3 ଥର କରି ଦେବା। ଆମେ ଏକାଥର ଯଦି ଦେଇଦେବା, ସବୁ ଢାଳିଦେବା, ତାହେଲେ ଭଲ ଆସିବନି। ଅଳ୍ପ ଅଳ୍ପ କରିକି ଦେବା। ଏଇଠି ଦେଖନ୍ତୁ, ମୁଁ ଆଉ ଏତିକି ପିଠା ବନେଇ ନେଇଛି ଏଭଳି ବଲ୍ବ। ଆମେ ଏଇଟାକୁ ବି ପୁଣି ଦେଇଦେବା। ଦେଖିବା, ଆମେ ପୂର୍ବରୁ ଯେଉଁ ପିଠା ଦେଇଥିଲେ, ଦେଖନ୍ତୁ ସେ କେମିତି ଭଲ ଭାବରେ ଫୁଟୁଛି, କେହି କାହା ଦେହକୁ ଲାଗିନି। ଆମେ ଏବେ ଏଇଟାକୁ ବି ଦେଇଦେବା। ଦେଖନ୍ତୁ, ଏଇଟା ବି ପୁଣି ଭଲ ଭାବରେ ଫୁଟିବ। ଆମେ ଏବେ ଘୋଡ଼ାଇ ଦେବା ପୁଣି। ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ପ୍ରକାର ପିଠା ଦେଖନ୍ତୁ, ଏଇଭଳି ଆମେ ଚାହିଁଲେ ଲମ୍ବା ଗଇଁଠା ବି ବନେଇ ପାରିବା। ସେଇଟା ମୁଁ ଗୋଲ ବନେଇଛି, ଏଇଟା ଆପଣ ଚାହିଁଲେ ଏଇଭଳି ଲମ୍ବା ଗଇଁଠା ବି ବନେଇ ପାରିବେ। ଏଭଳି ନେବେ, ଦେଖନ୍ତୁ, ଇଏ ବି ବହୁତ ସହଜ। ଏଭଳି ଧରୁ ଧରୁ ସେପ୍ ଆସିଯାଏ। ଦେଖନ୍ତୁ, ଏଭଳି ବନେଇକି ଦେଖନ୍ତୁ କେତେ ସୁନ୍ଦର ବନେଇଛି। ଏଭଳି ଲମ୍ବା ଗଇଁଠା ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ଆଉ ଯେତିକି ମୋର ଥିଲା ମୋ ପାଖରେ ପିଠଉ, ଜନ୍ତା ପିଠଉ, ମୁଁ ଏଥିରେ ଲମ୍ବା ଲମ୍ବା ଗଇଁଠା ବନେଇ ଦେଇଛି। ଆପଣ ଯଦି ଭାବିବେ ଜନ୍ତିଲା ବେଳେ ଖଳି କଞ୍ଚା ରହିଛି କି କ'ଣ, କିଛି ଅସୁବିଧା ନାହିଁ। ଆମେ ଯେହେତୁ ପାଣିରେ ସିଝାଉଛନ୍ତି, ସେ ପୁଣି ସିଝିଯିବ। ଆମେ ଏଇଠି ଏଇ ଗଇଁଠା ଗୁଡ଼ିକ ପୁଣି ଆମେ ଦେଇଦେବା। ଏଇଠି ଦେଇଦେଲେ ପୁଣି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଅଟୋମେଟିକ୍ ପାଣି ଫୁଟିବ। ଏଇଭଳି ଆମେ ନିହାତି ପୁରା ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏଭଳି ଫୁଟେଇବା। ଏଭଳି ଅଧଘଣ୍ଟେ ପର୍ଯ୍ୟନ୍ତ ଫୁଟେଇବା। ଫୁଟେଇଲା ପରେ କ'ଣ ହେବ ମୁଁ ଦେଖାଉଛି। ତ ଆମର ପୁରା ଅଧଘଣ୍ଟେ ହେଲା ଫୁଟିଲାଣି। ଆମେ ଏଇଠି ଟିକେ ଚେକ୍ କରିକି ଦେଖିବା। ଦେଖନ୍ତୁ, ମୁଁ ଚାମଚି ପୁରା ଲଗେଇକି ଦେଖୁଛି, ଭିତର ପର୍ଯ୍ୟନ୍ତ ଟିକେ ବି ତଳି ଲାଗିନି। ଏଇଭଳି ପୁରା ହେବା ଦରକାର। ଆମେ ଗୋଟେ ଆଣି ଚେକ୍ କରିବା କେମିତି ହେଇଛି। ଦେଖନ୍ତୁ, ଏମିତି ଏଇଠି ରଖିଲି, ଆପଣ ଦେଖନ୍ତୁ ପୁରା ନରମ ଲାଗୁଛି। ଯେହେତୁ ଗରମ ଅଛି ହେଉନି, ତଥାପି ଆମେ କିଛି ନହେଲେ ଆମେ ଏଇଠି ଗୋଟେ ଛୁରୀ ପୂରେଇକି ଦେଖିବା। ଦେଖନ୍ତୁ, ଭିତର ପର୍ଯ୍ୟନ୍ତ ପୁରା ଭଲ ଭାବରେ ପଶି ଯାଉଛି। ଆମେ ଛୁରୀଟି କାଢ଼ିକି ଦେଖିବା, କିଛି ବି ଲାଗିନି। ଦେଖନ୍ତୁ ପୁରା ଯେ ଆମର ଯେହେତୁ ଆମେ ଏଇଠୁ ଜାଣିବା ଯେ ଏଇଟା ଭଲ ଭାବରେ ସିଝିଗଲାଣି। ଅଧଘଣ୍ଟେ ପରେ ଭଲ ଭାବରେ ସିଝିଗଲାଣି। ଆମେ ତା ପାଇଁ ଏବେ ମୁଁ ରଖିଛି, ଦେଖନ୍ତୁ ଏଇଠି 300 ଗ୍ରାମର ଚିନି ରଖିଛି ଆଉ କ୍ଷୀର ରଖିଛି। କ୍ଷୀର ଏଇଠି ମୁଁ 600 ଗ୍ରାମ ରଖିଛି, 2ଟି ଗ୍ଲାସ୍ର କ୍ଷୀର ରଖିଛି। ଦେଖନ୍ତୁ, 600 ଗ୍ରାମର କ୍ଷୀର ରଖିଛି, 300 ଗ୍ରାମର ଚିନି ରଖିଛି। ଆମେ ଏବେ ଏଇ କ୍ଷୀର ଗୁଡ଼ିକୁ ଦେଇଦେବା ଏଥିରେ। ଦେଲା ପରେ ଏଭଳି ଆମେ ଗୋଳେଇକି ଦେଖିବା। ଦେଖନ୍ତୁ, ପୁରା ଧଳା ଭେପର ଆସୁଛି। ଏଭଳି ଗୋଳେଇ ନେବା। କ୍ଷୀର ଆମେ ଯେହେତୁ ଏବେ ଦେଲେ, କ୍ଷୀରଟା ମୁଁ ଫୁଟେଇକି ପୁରା ଗରମ କରିକି ନେଇଛି। ଆମେ ଏଠି କ୍ଷୀରଟା ଫୁଟିବା ପୁରା ଆଉ ଟିକେ ପାଣି ପୁରା ଫୁଟିବା ପର୍ଯ୍ୟନ୍ତ, ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଚିନି ଦେବା। ଆପଣଙ୍କ ଘରେ ଯଦି ଡାଇବେଟିସ୍ କେହି ଲୋକ ଥାଆନ୍ତି, ଆପଣ ଅରୁଆ ଚାଉଳ ନ କରି ଉଷୁନା ଚାଉଳରେ ବି ଏଇ ପ୍ରୋସେସ୍ରେ କରିପାରିବେ। ଯେହେତୁ ସେମାନେ ଖାଇପାରିବେ, ଉଷୁନା ଚାଉଳରେ କରିପାରିବେ। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ଟିଏ ତ ନିଶ୍ଚିତ ଦେବେ, କମେଣ୍ଟ କରିବେ। ଯେହେତୁ କିଏ କିଏ ଦେଖୁଛନ୍ତି ମୁଁ ନିହାତି ଜାଣିପାରିବି। କମେଣ୍ଟଟେ ଦେବେ। ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, କରିବାକୁ ଭୁଲିବେନି। ଆମେ ଏଇଠି ଅପେକ୍ଷା କରିବା ଏଇଟା ଟିକେ ଫୁଟିବା ପର୍ଯ୍ୟନ୍ତ, ଆମେ ଯେଉଁଠି ଏବେ କ୍ଷୀର ଦେଲେ ଏଇଟା ଭଲ କରି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ମୁଁ ଦେଖାଇବାକୁ ଚାହିଁବି କ୍ଷୀର ଯେଉଁ ଆମେ ଦେଇଥିଲେ କେତେ ସୁନ୍ଦର ଫୁଟୁଛି। ମୁଁ ସେତେବେଳୁ ଗୋଳେଇ ଚାଲିଥିଲି, କିନ୍ତୁ ଗୋଳେଇ ଚାଲିଲେ କ୍ଷୀର ଜଲ୍ଦି ମିଶି ଯାଇଥିବ। ଦେଖନ୍ତୁ, ଏବେ ଏଇ ଚିନି ଗୁଡ଼ିକ ଦେଇଦେବା। ତ ଆମେ ସବୁ ଚିନି ଦେଇଦେଇଛି। ଆମେ ଏଇଭଳି ଆଉ 2 ମିନିଟ୍ ଗୋଳେଇବା। ଯେହେତୁ ଚିନି ଆମେ ଦେଇଛୁ, ଏବେ ତଳି ଲାଗିଯାଇପାରେ। ଆପଣ ଭାବୁଥିବେ ଏତେ ପାଣି ଦିଆହେଇଛି, ବେଶୀ ପାଣି ହେଇଗଲା କି? ନାଇଁ, ସେମିତି ନାହିଁ। ଥଣ୍ଡା ହେଲା ପରେ ଯେହେତୁ କ୍ଷୀର ଚିନି ଦିଆହେଇଛି, ତାପରେ ଅରୁଆ ଚାଉଳରେ ଆମେ ଗଇଁଠା ବନେଇଛନ୍ତି, ଥଣ୍ଡା ହେଲା ପରେ ଖାଇଲା ବେଳକୁ ସେ ପୁରା ପାଣି ଟାଣି ନେଇଥିବ, ପୁରା ଠିକ୍ ମାପରେ ଆସିଯାଇଥିବ। ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଏଇଭଳି ଗୋଳେଇବା। ତଳି ଲାଗିଯାଇପାରେ, ଚିନି ଦିଆହେଇଛି ଯେହେତୁ, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଏଭଳି ହାଇ ରଖିକି ଦେଖନ୍ତୁ, ଏଇଠି ଆମେ ଯେଉଁ ଚିନି ଦେଇଥିଲେ ପୁଣି ଫୁଟିଲାଣି। ଏଇଭଳି ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମର ବଉଳ ଗଇଁଠା ବନିକି ରେଡ଼ି।